ମେଷ ରାଶି, ଦ ଟେମ୍ପରେନ୍ସ, ଏ କାର୍ଡ଼ ରିଭର୍ସ ଆସୁଛି। ସିକ୍ସ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଦ ଚାରିଅଟ୍ କାର୍ଡ଼। ଆପଣ ଆଜି ରାଇଟ୍ ରଙ୍ଗ ଏଇ କନସେପ୍ଟରେ ଆଜି ରହିଯିବେ, କେଉଁଟା ଭଲ ମନ୍ଦ ଜାଣିବା ପାଇଁକି ଟ୍ରାଏ କରିବେ। ଆଜି ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଜାଣିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଜଏଣ୍ଟ ପ୍ରପର୍ଟି, ଜଏଣ୍ଟ ଭେଞ୍ଚର, କିଛି ଜଏଣ୍ଟ କାମ କରୁଛନ୍ତି, ଏଇ ଦିଗରେ ଆପଣଙ୍କର ଆଜି ଡିସ୍ପ୍ୟୁଟ୍ ହେଇପାରେ, ଲିଗାଲ୍ ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ହଠାତ୍ ଆକ୍ସିଡେଣ୍ଟ, କିଛି ବି ଛୋଟ ଛୋଟ ହେଉ କିମ୍ବା କିଛି ବି ହେଇପାରେ, ପୋଡ଼ିଯିବା, ଭାଙ୍ଗିଯିବା, ଆର ବି ପସିବିଲିଟି ଅଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କୌଣସି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଯଦି ବି ଆପଣଙ୍କର ଆଜି କୋର୍ଟ କଚେରୀ କାର୍ଯ୍ୟ ଅଛି, ଆପଣ ଏଥିପାଇଁକି ବହୁତ କସସ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Magician card, the Page of Wands, the Queen of Swords, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିବେ। ଆଜି ମାଇଣ୍ଡରେ ବହୁତ କ୍ରିଏଟିଭନେସ୍ ଆସିବ। କିଛି ଆପଣଙ୍କର ଅନନୋନ୍ ପର୍ସନଙ୍କ ଠାରୁ ବି ଆଜି ଲାଭ ପାଇବେ। ନୋନ୍ ତ ଆଜି ନିଶ୍ଚୟ ନ୍ୟାଚୁରାଲି ଆପଣଙ୍କୁ ହେଲ୍ପ ଦେବେ କିମ୍ବା ଆପଣଙ୍କର କେୟାର ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଏ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ଗେନ୍ ମିଳିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍ପ୍ୟୁଟ୍ରେ ଥିଲେ, ଆପଣ ମାଇଣ୍ଡ ଡିଷ୍ଟର୍ବ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ସୋର୍ସରେ ଆପଣ ବେଷ୍ଟ ୟୁଜ୍ କରିବାକୁ ଚାହାନ୍ତୁ। ଯେତିକି ଯାହାକୁ ମିଳିଛି ସେତିକିରେ ଯିଏ କରିପାରେ ସିଏ ଆଗକୁ ବଢ଼ିପାରେ। ସବୁ ଠିକ୍ ହେବ, ସମସ୍ତେ ହେଲ୍ପ କରିବେ, ସବୁ ପଜିଟିଭ୍ ଆସିବ, ସବୁ ଜିନିଷ ଆମ ପାଇଁକି ଫେଭରେବୁଲ୍ ରହିବ, ଆମେ କରିବା, ଏଥିରେ କିଛି ଚାର୍ମ ନଥାଏ। ଆଉ ଏଇ କାର୍ଯ୍ୟ ସମସ୍ତଙ୍କ ପାଇଁକି ହୁଏ ବି ନାହିଁ। ଆପଣଙ୍କୁ ନିଜର ରାସ୍ତା ନିଜେ ହିଁ ବନେଇବାକୁ ପଡ଼ିଥାଏ, ସେ ହେଉଛି ଓରିୟର। ତେଣୁ ଆପଣଙ୍କୁ ଆଜି କାହାକୁ ବ୍ଲେମ୍ କରନ୍ତୁ ନାହିଁ, ଯେତିକି ପାରିବେ କରନ୍ତୁ, ନିଜକୁ ସିକ୍ୟୁର୍ଡ ରଖନ୍ତୁ। ପ୍ଲସ୍ ଆପଣଙ୍କର ଯେଉଁଟା କାମକୁ ନେଇକି ଆପଣ କରିପାରିବେ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। କଳି ଝଗଡ଼ା ଇସ୍ୟୁ ବ୍ଲେମ୍ କାହାକୁ କରନ୍ତୁ ନାହିଁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Pentacles, the Wheel of Fortune, the King of Pentacles। ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ଆଜି କିଛି ନଲେଜ ପାଇଁକି ଆପଣ ଆଜି ନେଟ୍ରେ ସର୍ଚ୍ଚ କରିବେ, ପୁସ୍ତକ ପଢ଼ିପାରନ୍ତି। ଷ୍ଟୁଡେଣ୍ଟମାନେ ଆଜି ଟିକେ ପଢ଼ାପଢ଼ିରେ ଧ୍ୟାନ ଦେବେ। ଆଜି ବିଦ୍ୟାକୁ ନେଇକି କିଛି ଖୁସି ପାଇବେ। ଆପଣଙ୍କୁ ଆଜି କିଛି ଷ୍ଟାବିଲିଟି, କିଛି ଷ୍ଟ୍ରଙ୍ଗ ଲଙ୍ଗ ଟର୍ମର ପରଫେକ୍ଟ ପରମାନେଣ୍ଟ କିଛି ରିଲେସନ୍ ହେଉ, କିଛି ପରିସ୍ଥିତି ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ପାନ ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ସେ ପତ୍ରକୁ ପୂଜା କରିକି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Wands, the Knight of Wands, Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। କିଛି ଏପଟ ସେପଟ କାମ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କର ଘର, ଗାଡ଼ି, ଭୂମି ଏ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଆଜି ଖାଦ୍ୟ ବି ନିଜେ ବନେଇବା ପାଇଁକି ଆଜି ରେଡ଼ି ଅଛନ୍ତି ଯଦି, ଆଜି ବହୁତ ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିବ ଆଉ ପ୍ରଶଂସା ବି ମିଳିବ। ଘରର ସାମାନ କିଛି କିଣାକିଣି କରିବେ, କିଛି ଅନ୍ନେସରୀ ସାମାନକୁ ଏପଟ ସେପଟ କରି ରଖିବା, ସଜାଡ଼ିବା, ବାହା କରିବା, ଏସବୁ କାର୍ଯ୍ୟ ବି ଆଜି କରିପାରନ୍ତି।
ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବ। ମାଆଙ୍କ ଠାରୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ସହଯୋଗ ମିଳିବ। ତାଙ୍କୁ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏସବୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, the Tower card, the Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫୋନ୍ ଦ୍ୱାରା କିଛି କାମ ହାସଲ କରିନେବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଫାଇନାନ୍ସିଆଲ ଡିଲ୍ ହେଇପାରେ, ଫାଇନାନ୍ସିଆଲ ଆପଣ ଆଜି ସିକ୍ୟୋର୍ଡ ରହିବେ। ଆଉ ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କରେ କିଛି ପଇସା ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେବ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ପଡ଼ୋଶୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେଇପାରନ୍ତି। ଆପଣ ଆଜି କିଛି ଗ୍ୟାଜେଟ୍ କିଣିପାରନ୍ତି, ଅନଲାଇନରେ ମଗେଇ ପାରନ୍ତି। ଆପଣଙ୍କୁ ଆଜି କୌଣସି କିଛି ମେଲ୍ ଚେକ୍ କରନ୍ତୁ, ମେଲ୍କୁ ନେଇକି ଆପଣ ଆଜି ରେସ୍ପଣ୍ଡ କରିବେ, ତା ଦ୍ୱାରା କିଛି ଲାଭ ହେବ। ଫାଇନାନ୍ସିଆଲ ଡିଲ୍ ପାଇଁକି କିଛି ଆନାଲିସିସ୍ କରିବେ, ଏସବୁ ଦିଗରେ ବିଜି ରହିବେ। ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣଙ୍କୁ ଆଜି କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ଡେଭଲପ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ। ଆଜି ନିଜ ଲୋକଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଡିଲ୍ ଆଜି କରିପାରନ୍ତି। କିଛି ଗୁଡ୍ କମ୍ୟୁନିକେସନ୍ ପାଇଁକି ଆପଣଙ୍କୁ ଆଜି କିଛି ଫେଭର୍ ବି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Pentacles, the Hermit card reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବହୁତ କହିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ହେଇପାରେ। ପାରିବାରିକ ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି କଥା ଆଜି ପ୍ରେସର ଆପଣଙ୍କୁ ମିଳିବ। ଆପଣ ବହୁତ କାମ କରିବେ। ହେଲ୍ଥର ବି କେୟାର ନେବାକୁ ଅଛି। ହେଲ୍ଥ କେୟାର ନେଇପାରିବେନି, ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। କୌଣସି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଏସବୁ ପସନ୍ଦ ନଥାଏ, ଆପଣ ଏଇ କାର୍ଯ୍ୟରେ ଆଜି ପଶନ୍ତୁ ନାହିଁ। କଥାକୁ କିନ୍ତୁ ମ୍ୟାନେଜ୍ କରିବେ, ମ୍ୟାନିପୁଲେଟ୍ କରିବେ। ଆଜି କଥାବାର୍ତ୍ତାକୁ ଏପଟ ସେପଟ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଅନନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ମନ୍ତ୍ରକୁ ଆପଣ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Justice card, the World card, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ। ଆପଣଙ୍କୁ ଆଜି ଏନର୍ଜି ମିଳିବ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଶୀର୍ବାଦ ମିଳିବ, ଖାଇବା ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଲଙ୍ଗ୍ ଟର୍ମର କିଛି କାମକୁ ଆଜି ଯଦି ଷ୍ଟେପ୍ ନେଉଛନ୍ତି, ନିଅନ୍ତୁ, ଇଏ କାମ ଭଲ ହେବ। ଆପଣଙ୍କର ପସନ୍ଦ ଅନୁସାରେ କିଛି କାମ ମଧ୍ୟ ମିଳିଯିବ ଆପଣଙ୍କୁ। ଯଦି ବି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ସାକ୍ଷାତକାର ବି ଭଲ ହେବ। ଆଜି ତ ପସନ୍ଦର ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଫୋନ୍ରେ କଣ୍ଟାକ୍ଟ ବି କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ମିଳିବ। କୌଣସି ବ୍ୟକ୍ତି ଆଜି ବନ୍ଧୁତ୍ୱର ହାତ ବଢ଼େଇବେ, କିଏ ସରି ବି କହିପାରନ୍ତି, କିଏ ଉପହାର ବି ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କଳା ରାଶି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Seven of Pentacles reverse ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଅନନେସେରୀ କଥାରେ ଫସିଯିବେ। କୌଣସି କଥାକୁ ନେଇକି ଆଜି ବହୁତ ଚିନ୍ତା କରିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କିଛି ଜିନିଷ ମିସପ୍ଲେସ୍ ହେଇପାରେ, ହଜି ବି ଯାଇପାରେ। କେୟାରଫୁଲ୍ ରୁହନ୍ତୁ।
କିଛି ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ। ଆଉ ଅନ୍ୟକୁ ବୁଝେଇବାକୁ ପଡ଼ିବ। ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି, କାହାକୁ ହେଲ୍ପ କରିବା ପାଇଁକି ହେଉ କିମ୍ବା କିଛି କାମରେ ବି ଯାଇପାରନ୍ତି। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା NGO କରିଛନ୍ତି କିମ୍ବା ଯେଉଁମାନେ ଏସବୁ ଦିଗରେ ଆଜି କାମ କରିବାକୁ ଅଛି, କିଛି ବି ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ ଆପଣଙ୍କୁ। ଆଜି କିଛି ପେ କରିବାକୁ ପଡ଼ିବ, କିଛି ପାଇବା ପାଇଁକି କିଛି ଦେବାକୁ ପଡ଼ିଥାଏ, ସେ ପଇସା ହେଉ କିମ୍ବା ପରିଶ୍ରମ ହେଉ, ଆପଣଙ୍କୁ ଆଜି କିଛି ପେ କରିବାକୁ ହିଁ ପଡ଼ିବ। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ। ଯଦି ଭାବୁଛନ୍ତି ନାଇଁ ଯିବନି, ଓଭର କନଫିଡେନ୍ସ ଆଜି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Wands, Three of Swords, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ବାଲାନ୍ସଫୁଲ୍ ଡେକୁ ମେଣ୍ଟେନ୍ କରିବେ। ଆପଣଙ୍କ ଡେ ଆଜି ବହୁତ ବଢ଼ିଆ ସୁନ୍ଦର ଷ୍ଟାର୍ଟିଂ ଅଛି, ଏଣ୍ଡିଂ ମଧ୍ୟ ବି ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ପାଇବେ। କିଛି ନୂଆ କରିପାରନ୍ତି, ଡିଲ୍ କରିପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କମିଟମେଣ୍ଟ କରିବେ, କିଛି ସହଯୋଗ କରିବା ପାଇଁକି କହିପାରନ୍ତି, ଆପଣ ତାଙ୍କ ଦ୍ୱାରା କିଛି ଲାଭ ପାଇବେ। ଆଜି କିଣା ବିକାରେ ମଧ୍ୟ ବହୁତ ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ପବ୍ଲିକ୍ ଲୋକଙ୍କ ପାଇଁକି ଆଜି କିଛି କାମ ମଧ୍ୟ କରିବେ। କୌଣସି ଜିନିଷରେ ଆପଣ କଷ୍ଟରେ ଥିଲେ, ଟିକିଏ କିଛି ଚିନ୍ତାରେ ଥିଲେ, ଆଜି ସେଥିରୁ ବାହାରି ଆସିବେ। ବାହାରି ଆସିବା ପାଇଁକି ରାସ୍ତା ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପରିଶ୍ରମର ଫଳ ଆପଣ ପାଇବେ। କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ସାହାଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଏଥିରେ ପାର୍ଟିସିପେଟ୍ କରନ୍ତୁ, ଆପଣଙ୍କର କଥାକୁ ଉପସ୍ଥାପନ କରନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Hanged Man, Two of Wands, Five of Pentacles। ଆପଣ ଆଜି ବହୁତ କାମ କରିବେ। ପଇସା ପାଇଁକି ଆପଣଙ୍କୁ ଆଜି ବାଧ୍ୟ ହେବ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି। ଅନ୍ନେସରୀ କଥାରେ ପଶିବେ, ବହୁତ କାମ କରିବାକୁ ପଡ଼ିବ, କିଛି ମ୍ୟାନେଜ୍ କରିବାକୁ ପଡ଼ିବ, କିଛି ମାନୁପୁଲେଟ୍ କରିବାକୁ ପଡ଼ିବ। ଇଏ ହେଉଛି ଲାଇଫ୍। ଲାଇଫ୍ର ଆଜି କିଛି ରିଅଲ୍ ଦୃଶ୍ୟକୁ ଆପଣ ଦେଖିବାକୁ ପାଇବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିବେ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ବି ମିଳିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, କିଛି ବିଜି ରହିବେ। କିଛି ନୂଆ ପ୍ରକାର କାମକୁ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆପଣ କ'ଣ କରନ୍ତି, ବେଳେବେଳେ ସବୁ ନିଜ ଅନୁସାରେ କରିବାକୁ ଚାହାନ୍ତି, ନିଜେ କଣ୍ଟ୍ରୋଲରେ ରଖନ୍ତି, ଅନ୍ୟ ଉପରେ ଭରସା ବିଶ୍ୱାସ ଆସେନା। ଆପଣଙ୍କୁ ଆଜି କାହାକୁ ସେୟାର କରିବାକୁ ପଡ଼ିବ, ନଚେତ୍ କାମ ଆଗକୁ ବଢ଼ିବନି, କାମ କିଛି ସେଇଠି ରହିଯିବ। ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଟ୍ରାଏ କରନ୍ତୁ, ଆପଣ ଅନ୍ୟକୁ ସେୟାର କରନ୍ତୁ, କାମ ଆଗକୁ ବଢ଼ିବ। କିଛି ଦାୟିତ୍ୱ ନେବାକୁ ପଡ଼ିବ, ଦାୟିତ୍ୱକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Cups, Ten of Cups, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ, ଆପଣ ଯଦି ଏ ଦିଗରେ ଟ୍ରାଏ କରନ୍ତି। ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଫ୍ୟୁଚର ଦିଗରେ କିଛି ଇଣ୍ଡିକେସନ୍ ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ପୂଜାରେ ଆଡ଼୍ କରାଯିବ। କୌଣସି ସିଚୁଏସନ୍କୁ ଆପଣ ଆଜି ସମ୍ଭାଳି ନେବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଇସ୍ୟୁ ଆସିବ। ଯେଉଁ ଇସ୍ୟୁ ଆପଣଙ୍କର କଣ୍ଟ୍ରୋଲରେ ଅଛି, ରିଲାକ୍ସ ମୋଡ଼ରେ ରହିବେ ଆପଣ। ଆପଣଙ୍କୁ କୌଣସି ସିନିୟର ପର୍ସନଙ୍କ ଠାରୁ ଆଡ଼ଭାଇସ୍ ମିଳିବ, ଅଫିସର ହେଉ କିମ୍ବା ଘରର ବି ହେଉ। ଏକ ପୁଣ୍ୟ କାର୍ଯ୍ୟର ଫଳ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ ମଧ୍ୟ କରିବେ। ସେତିକି ନାହିଁ, ଆପଣଙ୍କୁ ଆଜି କୌଣସି ବିଶେଷ ଦିଗରୁ ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କର ପିଲାମାନଙ୍କ ସହିତ, ନିଜ ଗୁରୁଜନଙ୍କ ସହିତ, ଉଭୟ ବ୍ୟକ୍ତି, ଉପର ତଳ ଉଭୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ବାଲାନ୍ସ କରିବେ। ଏକ କୋଅର୍ଡ଼ିନେସନକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନ ଆଉ ଗୁଜୁରାତି ଉଭୟ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।